ଚନ୍ଦ୍ରଯାନ-୩ ଚନ୍ଦ୍ରପୃଷ୍ଠରେ ସଫଳ ଅବତରଣ ପରେ ସାରା ବିଶ୍ୱ ଏବେ ଭାରତର ଜ୍ଞାନକୌଶଳକୁ ପ୍ରଶଂସା କରୁଛି। ଏହି ସଫଳତାରେ ଇସ୍ରୋର ବୈଜ୍ଞାନିକମାନଙ୍କ ଅକ୍ଲାନ୍ତ ପରିଶ୍ରମ ଓ ସର୍ବୋତ୍ତମ ଜ୍ଞାନକୌଶଳକୁ ସମଗ୍ର ମାନବ ଜାତି ନମନ କରୁଛି। ଏହି ବୈଜ୍ଞାନିକ ଦଳରେ ଓଡ଼ିଶାର ତଥା ଆଦିବାସୀ ଅଧ୍ୟୁଷିତ ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ମାଟିର ସନ୍ତାନ ଇଞ୍ଜିନିୟର କ୍ରିଷ୍ଣା ସାମିଲ ଅଛନ୍ତି। ଏହି ଯୁବ ବୈଜ୍ଞାନିକ ଜଣଙ୍କ ପାରଳାଖେମୁଣ୍ଡି ସହରର ନୂଆ କାମ୍ପସାହି ବାସିନ୍ଦା ଅବସରପ୍ରାପ୍ତ ପଶୁ ଚିକିତ୍ସକ ଡାକ୍ତର ଇଞ୍ଜିନିୟର ରାମଲିଙ୍ଗମଙ୍କ ସୁପୁତ୍ର ଇଞ୍ଜିନିୟର କ୍ରିଷ୍ଣା। ଯୁବ ବୈଜ୍ଞାନିକ ଇଞ୍ଜିନିୟର କ୍ରିଷ୍ଣା କେରଳ ରାଜ୍ୟର ତ୍ରିବେନ୍ଦ୍ରମ ସ୍ଥିତ ଇସ୍ରୋରେ SF ବୈଜ୍ଞାନିକ ଭାବେ କାର୍ଯ୍ୟରତ ଅଛନ୍ତି। ସେ ଚନ୍ଦ୍ରଯାନ-୨ ଏବଂ 3 ପାଇଁ କାମ କରିଥିବାର ପ୍ରକାଶ କରିଛନ୍ତି। ସେହି ଦୁଇ ପ୍ରୋଜେକ୍ଟରେ ନାଭିଗେସନ ସେନ୍ସର ଉପରେ କାମ କରିଛନ୍ତି। ସ୍ୟାଟେଲାଇଟ୍ କିଭଳି ନିଜ କକ୍ଷପଥରେ ଗତି କରିବ ଏବଂ ଚନ୍ଦ୍ରପୃଷ୍ଠରେ କିଭଳି ସଫଳ ଅବତରଣ କରିବ, ସେହି ଦାୟିତ୍ୱ କ୍ରିଷ୍ଣାଙ୍କ ଟିମ୍ ଉପରେ ରହିଥିଲା। ପାରଳାଖେମୁଣ୍ଡି ମାଟିର ସନ୍ତାନ ମହାରାଜାଙ୍କ ବାଳକ ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ି ତାପରେ ଏଠାରେ ଥିବା ଶ୍ରୀକୃଷ୍ଣ ଚନ୍ଦ୍ର ଗଜପତି ସ୍ୱୟଂଶାସିତ କଲେଜରୁ ସ୍ନାତକ ହାସଲ କରିଥିଲେ। ପରେ ଉତ୍କଳ ବିଶ୍ୱବିଦ୍ୟାଳୟର ଉଚ୍ଚ ଶିକ୍ଷା ସମାପନ କରିବା ପରେ IIT ଖଡ଼ଗପୁରରୁ ଏମ୍ଟେକ୍ କରିଥିଲେ। 2008 ମସିହାରେ ଇସ୍ରୋ ବୈଜ୍ଞାନିକ ଭାବରେ କର୍ମମୟ ଜୀବନ ଆରମ୍ଭ କରିଥିଲେ ଇଞ୍ଜିନିୟର କ୍ରିଷ୍ଣା। ସମଗ୍ର ବିଶ୍ୱବାସୀ ଗୋଟିଏ ପଟେ ଭାରତର ଚନ୍ଦ୍ରଯାନର ସଫଳତାକୁ ଭୂୟସୀ ପ୍ରଶଂସା କରୁଛନ୍ତି, ଅନ୍ୟପଟେ ଗଜପତି ମାଟିର ଏହି ସଫଳ ସନ୍ତାନକୁ ନେଇ ଜିଲ୍ଲାବାସୀ ଗର୍ବ ଅନୁଭବ କରୁଛନ୍ତି।
ଗୋଟେ ଲୋକ ଗଜପତି ଡିଷ୍ଟ୍ରିକ୍ଟର ପାରଳାଖେମୁଣ୍ଡି ସହରରେ ପାଠ ପଢ଼ି ସେ ଯଦି ଇସ୍ରୋରେ ସାଇଣ୍ଟିଷ୍ଟ ହିସାବରେ ଜବ୍ କରୁଛନ୍ତି କି ସାଇଣ୍ଟିଷ୍ଟ ହିସାବରେ ଚନ୍ଦ୍ରଯାନ-୩ ପ୍ରୋଜେକ୍ଟରେ ଅଂଶଗ୍ରହଣ କରୁଛନ୍ତି, ସେଇଟା ପ୍ରାଉଡ଼ ଫିଲ୍ କରିବା କଥା କି ନେକ୍ସଟ ଜେନେରେସନରେ ଗୋଟେ ଲୋକ ଏଇଠୁ ଏଇ ସିଚୁଏସନରୁ ପାଠ ପଢ଼ିକି ଯେତେବେଳେ ଏତେ ଦୂର ପହଞ୍ଚି ପାରୁଛି, ଗୋଟେ ଲୋକ ଗରିବ ଲୋକ କି ଗରିବ ପରିବାର ବି ଯାଇକି ନର୍ମାଲ ସ୍କୁଲରେ ପାଠ ପଢ଼ିକି, ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ିକି ତାର ନେକ୍ସଟ ଆଚିଭମେଣ୍ଟ ବି କରିପାରିବ।
ଏଇଟା ହେଉଛି ଇସ୍ରୋ ସକ୍ସେସ୍ ଆଣ୍ଡ ଏଇଟା ହେଉଛି ଇଣ୍ଡିଆର ଗୋଟେ ସକ୍ସେସ୍। ଦୁନିଆକୁ ଦେଖାଇଦେଲା କି ଇଣ୍ଡିଆର କେପାବିଲିଟି ଅଛି ଆଣ୍ଡ ଇଣ୍ଡିଆ ଯଦି ଚାହିଁବ ଯାହା କିଛି କରିପାରିବ। ଆଣ୍ଡ ଯେଉଁ ସକ୍ସେସ୍ ହେଲା ପରେ ଆମ ବ୍ୟାଚମେଟ୍ ହଉ, ଟିମମେଟ୍ ହଉ, ବହୁତ ଖୁସି, ବହୁତ ଖୁସି। ମାନେ ଆମେ ଯେଉଁ ଜିନିଷ ଆମେ ଗୋଟେ ଆମ ହାତରେ ଯେ କରିକି ସେ ଚନ୍ଦ୍ରାୟନରେ ପଠେଇଲୁ, ସେ ଚନ୍ଦ୍ରରେ ଯାଇକି ଆମର ଫିଙ୍ଗର ପ୍ରିଣ୍ଟ ରହିଲା। ସେଇ ଥିସିରେ ଏବେ ଆମେ ଚନ୍ଦ୍ର ଯେତେବେଳେ ଦେଖୁଛୁ, ଆମର ଡିଫରେଣ୍ଟରେ ଦେଖୁଛୁ, ଆମର ଫିଙ୍ଗର ପ୍ରିଣ୍ଟ ଚନ୍ଦ୍ରର ଅଛି, ମତଲବ ଚନ୍ଦ୍ରକୁ ଆମେ ପହଞ୍ଚି ପାରିଲୁ। ସେମିତି ଗୋଟେ ସାଟିସ୍ଫ୍ୟାକ୍ସନ୍ ଅଛି ଏବେ, ଇମେନ୍ସ ସାଟିସ୍ଫ୍ୟାକ୍ସନ୍। ଏ ସାଟିସ୍ଫ୍ୟାକ୍ସନ୍ଟା ଆଉ ଯାହା କହିଲେ ମଧ୍ୟ ଆଉ ତାକୁ ବର୍ଣ୍ଣନା କରିପାରିବିନି। ଚନ୍ଦ୍ରଯାନ-୩ ସକ୍ସେସ୍ ଇସ୍ରୋ ଯୋଗୁଁ ହିଁ ମୋତେ ଏମିତି ଗୋଟେ ନେମ୍ ଆଣ୍ଡ ଫେମ୍ ଆସିଲା। ମୁଁ ସେଥିରେ ବହୁତ ଟିକେ ଗର୍ବ ଫିଲ୍ କରିଛି।
ଗଜପତିରୁ ଗିରିଧାରୀ ପରିଛାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।